ନମସ୍କାର, ଦ ୱାର୍ଲଡ ଟୁଡେ କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ହେଡଲାଇନ୍ସ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ସରକାରୀ ଅଫିସର ହୋଇପାରିବେନି ରାଜ୍ୟ ନିର୍ବାଚନ କମିଶନର। ଆଇନ ସଚିବଙ୍କୁ ଗୋଆ ସରକାର ନିଯୁକ୍ତି ଦେବାରୁ କ୍ଷୁବ୍ଧ ହେଲେ କୋର୍ଟ। ସ୍ୱାଧୀନତାର 75ତମ ବାର୍ଷିକୀ ପାଳନ ପାଇଁ ପ୍ରସ୍ତୁତି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅମୃତ ମହୋତ୍ସବର ଶୁଭାରମ୍ଭ। ସାବରମତୀ ହୃଦୟକୁଞ୍ଜ ପରିଦର୍ଶନ କଲେ ମୋଦି। 2022 ଅଗଷ୍ଟ 15 ଯାଏଁ ଚାଲିବ କାର୍ଯ୍ୟକ୍ରମ। ନିୟନ୍ତ୍ରଣ ବାହାରେ ମହାରାଷ୍ଟ୍ର ସ୍ଥିତି। ଗୋଟିଏ ଦିନରେ 14,317 ପଜିଟିଭ। 24 ଘଣ୍ଟା ମଧ୍ୟରେ 54 ଜଣଙ୍କ ମୃତ୍ୟୁ। 15ରୁ ନାଗପୁର ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା। ଆଫଗାନିସ୍ତାନର ଜାତୀୟ ପ୍ରତିରକ୍ଷା ଦିବସ, ସୁରକ୍ଷା ବାହିନୀ ଦିବସରେ ଭାରତକୁ ପ୍ରଶଂସା। ସହାୟତା ପ୍ରଦାନ କରିଥିବାରୁ ଧନ୍ୟବାଦ ଜଣାଇଲେ ରାଷ୍ଟ୍ରଦୂତ ଫରିଦ ମାମୁଣ୍ଡାଇଜ। ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ବିରାଟ ଉଲ୍କାପିଣ୍ଡ। 21ରେ ଅତି ନିକଟତର ଦେଇ ଗତି କରିବ ଆଷ୍ଟ୍ରୋଏଡ୍ F32। 20 ବର୍ଷ ପୂର୍ବେ କରାଯାଇଥିଲା ଆବିଷ୍କାର। ବିପଦ ନଥିବା କହିଲେ ନାସା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ନିୟନ୍ତ୍ରଣ ବାହାରକୁ ଗଲାଣି ମହାରାଷ୍ଟ୍ରର କରୋନାର ସ୍ଥିତି। ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ 14,317 ଜଣ ପଜିଟିଭ୍ ବାହାରିବା ପରେ ଏବେ ବଢ଼ିଛି ଚିନ୍ତା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 21,06,400 ଆକ୍ରାନ୍ତ ହସ୍ପିଟାଲରୁ ଡିସଚାର୍ଜ ହେଲେଣି। ଅକ୍ଟୋବର 7ରେ ମହାରାଷ୍ଟ୍ର ସର୍ବାଧିକ 14,578 ସଂକ୍ରମଣ ମାମଲା ଥିଲା। ତେବେ ଗତ ମଙ୍ଗଳବାର ତୁଳନାରେ ମହାରାଷ୍ଟ୍ର ସଂକ୍ରମଣ ପୁଣି 40% ବୃଦ୍ଧି ପାଇଛି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 54 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ସଂକ୍ରମଣ ମାମଲା 22,52,057ରେ ପହଞ୍ଚିଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା 52,610ରେ ରହିଛି। ମୁମ୍ବାଇରେ ମଧ୍ୟ 24 ଘଣ୍ଟା ମଧ୍ୟରେ ସର୍ବାଧିକ 1539 ମାମଲା ଚିହ୍ନଟ ହୋଇଛି। ନାଗପୁରରେ ସ୍ଥିତି ଉଦ୍ବେଗଜନକ ହେବାରୁ ଆସନ୍ତା 15ରୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ହୋଇଛି। ମହାରାଷ୍ଟ୍ରରେ ସଂକ୍ରମଣ ବୃଦ୍ଧି ଅତ୍ୟନ୍ତ ଗମ୍ଭୀର ପ୍ରସଙ୍ଗ। ଏହା ସରକାରଙ୍କର ଚିନ୍ତା ବଢ଼ାଇଛି ବୋଲି ନୀତି ଆୟୋଗ ସଦସ୍ୟ ତଥା କେନ୍ଦ୍ର ସରକାରଙ୍କର କୋଭିଡ-19 ଟାସ୍କଫୋର୍ସ ମୁଖ୍ୟ ଡକ୍ଟର ଭି.କେ. ପଲ୍ ପୂର୍ବରୁ କହିଥିଲେ। କେନ୍ଦ୍ର ଗୃହ ମନ୍ତ୍ରାଳୟର ସୂଚନା ଅନୁଯାୟୀ ମହାରାଷ୍ଟ୍ରରେ ଏବେ 1 ଲକ୍ଷରୁ ଅଧିକ ସକ୍ରିୟ ମାମଲା ରହିଛି। ଏହା ଦେଶରେ ସର୍ବାଧିକ। ପୁନେ, ନାଗପୁର, ଥାନେ, ମୁମ୍ବାଇ, ଅମରାବତୀ, ଜଲଗାଁଓ, ନାସିକ ଏବଂ ଔରଙ୍ଗାବାଦରେ ସ୍ଥିତି ଏବେ ସଙ୍ଗୀନ ହେଲାଣି। ସ୍ୱାଧୀନତାର 75ତମ ବାର୍ଷିକୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଅମୃତ ମହୋତ୍ସବ। ଆସନ୍ତା ବର୍ଷ ଅଗଷ୍ଟ 15 ଯାଏଁ ଚାଲିବ ଏ ଉତ୍ସବ। ଅହମ୍ମଦାବାଦର ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ମୋଦି ସାବରମତୀ ଆଶ୍ରମ ଯାଇଥିଲେ। ସେଠାରେ ମହାତ୍ମା ଗାନ୍ଧୀ ଓ କସ୍ତୁରବା ଗାନ୍ଧୀ ରହିଥିବା ସ୍ଥଳ ହୃଦୟକୁଞ୍ଜ ଦର୍ଶନ କରିଥିଲେ। ସେଠାରେ ପରିଦର୍ଶକଙ୍କ ନୋଟ୍ରେ କିଛି ଲେଖିଥିଲେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି, ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିବା ସାବରମତୀ ଆଶ୍ରମରୁ ଉକ୍ତ ଅମୃତ ମହୋତ୍ସବର ଆରମ୍ଭ ହେଉଛି। ଦେଶବାସୀଙ୍କ ମଧ୍ୟରେ ଗୌରବର ଉଚ୍ଛ୍ୱାସ ଏବଂ ଆତ୍ମନିର୍ଭର ଭାରତକୁ ଆଗେଇ ନେବାରେ ଏହି ପଦଯାତ୍ରା ମୁଖ୍ୟ ଭୂମିକା ବହନ କରିଥିଲା। ଲୋକାଲ ଫର୍ ଭୋକାଲ ହେଉଛି ବାପୁ ଏବଂ ଅନ୍ୟ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଅପୂର୍ବ ଶ୍ରଦ୍ଧାଞ୍ଜଳି। ସାବରମତୀ ଆଶ୍ରମରେ ଥିବା ହୃଦୟକୁଞ୍ଜରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରି ପ୍ରଧାନମନ୍ତ୍ରୀ ମୋଦି ଅହମ୍ମଦାବାଦର ଅଭୟଘାଟ ନିକଟରେ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀରେ ଚିତ୍ରପତ୍ରିକା, ପତ୍ରପତ୍ରିକା ଏବଂ ଅନ୍ୟାନ୍ୟ ସଂଗୃହୀତ ସାମଗ୍ରୀ ଦେଖିଥିଲେ। ମୋଦିଙ୍କର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଥିଲା।
अमृत महोत्सव के प्रारंभ होने से पहले आज देश की राजधानी में अमृत वर्षा भी हुई और वरुण देव ने आशीर्वाद भी दिया। ये हम सभी का सौभाग्य है कि हम आजाद भारत के इस ऐतिहासिक कालखंड के साक्षी बन रहे हैं। आज दांडी यात्रा की वर्षगांठ पर हम बापू की इस कर्मस्थली पर इतिहास बनते भी देख रहे हैं और इतिहास का हिस्सा भी बन रहे हैं। आज आजादी के अमृत महोत्सव का प्रारंभ हो रहा है, पहला दिन है।
अमृत महोत्सव 15 अगस्त 2022 से 75 सप्ताह पूर्व आज प्रारंभ हुआ है और 15 अगस्त 2023 तक चलेगा। हमारे यहां मान्यता है कि जब कभी ऐसा अवसर आता है तब सारे तीर्थों का एक साथ संगम हो जाता है। आज एक राष्ट्र के रूप में भारत के लिए भी ऐसा ही पवित्र अवसर है। आज हमारे स्वाधीनता संग्राम के कितने ही पुण्य तीर्थ, कितने ही पवित्र केंद्र साबरमती आश्रम से जुड़े रहे हैं। स्वाधीनता संग्राम की पराकाष्ठा को प्रणाम करने वाली अंडमान के सेल्युलर जेल, अरुणाचल प्रदेश से एंग्लो इंडियन वॉर की गवाह केकर मॉर्निंग की भूमि, मुंबई का अगस्त क्रांति मैदान, पंजाब का जलियांवाला बाग, उत्तर प्रदेश का मेरठ, काकोरी और झांसी, देश भर में ऐसे कितने ही स्थान पर आज एक साथ इस अमृत महोत्सव का श्री गणेश हो रहा है।
ନୂତନ କୃଷି ଆଇନକୁ ନେଇ ସାରା ଦେଶରେ 100 ଦିନରୁ ଅଧିକ ସମୟ ଧରି ଜାରି ରହିଛି କୃଷକଙ୍କ ଆନ୍ଦୋଳନ। ଏହାର ପ୍ରଭାବ ଏବେ ମଧ୍ୟ ୟୁପି, ପଞ୍ଜାବ, ହରିୟାଣାରେ ଦେଖିବାକୁ ମିଳୁଛି। କିନ୍ତୁ ଏହି ଆନ୍ଦୋଳନକୁ ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ରାଜନୈତିକ ଦୃଷ୍ଟିରୁ ଉପଲବ୍ଧ କରାଇବା ପାଇଁ କୃଷକମାନେ ନିଜକୁ ପ୍ରସ୍ତୁତ କରିଛନ୍ତି। ମାର୍ଚ୍ଚ 13ରେ ୟୁନାଇଟେଡ୍ କିଷାନ ମୋର୍ଚ୍ଚା ବଙ୍ଗଳାରେ କୃଷକ ସମାବେଶ କରିବାକୁ ଯାଉଛି। କୃଷକ ନେତା ରାକେଶ ଟିକାୟତ ପଶ୍ଚିମବଙ୍ଗରେ ଏକ ସଭା କରିବା ନେଇ ସୂଚନା ଦେଇଛନ୍ତି। ଆଫଗାନିସ୍ତାନର ଜାତୀୟ ପ୍ରତିରକ୍ଷା ଏବଂ ସୁରକ୍ଷା ବାହିନୀ ଦିବସରେ ଭାରତକୁ ଧନ୍ୟବାଦ ଜଣାଇଲା ଆଫଗାନିସ୍ତାନ। ପ୍ରତିରକ୍ଷା ଏବଂ ସୁରକ୍ଷା ସହାୟତା ପ୍ରଦାନ କରିଥିବାରୁ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରଦୂତ ଫରିଦ ମାମୁଣ୍ଡଜାଇ। ସେ କହିଛନ୍ତି ଯେ ଆଫଗାନିସ୍ତାନର ବିକାଶରେ ସବୁଠାରୁ ନିର୍ଭରଯୋଗ୍ୟ ଆଞ୍ଚଳିକ ଅଂଶୀଦାର ହେଉଛି ଭାରତ। ସୁରକ୍ଷା ସହାୟତା ଯୋଗାଇ ଦେଇଥିବାରୁ ମୁଁ ଭାରତ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସର୍ବୋତ୍ତମ ଭାରତୀୟ ମିଲିଟାରୀ ଏକାଡେମୀର କେତେକ ଶ୍ରେଷ୍ଠ ଭାରତୀୟ ସାମରିକ ଅଧିକାରୀ ମଧ୍ୟ ଏହି ସଭାରେ ଯୋଗ ଦେଇଥିଲେ।
As the most reliable regional partner and the largest regional contributor to the development of Afghanistan, I would like to thank the Government of India for providing the much needed defense and security assistance by helping us with military hardware and providing the much needed training opportunities to many of our cadets at the finest Indian military academies along some of the finest Indian military officers. Ladies and gentlemen, ANDSF forces require efficient and timely support to deal with the existing threats of terrorism. Without a strong NDSF, peace and stability in Afghanistan and the broader region will remain elusive. The aim of our international and regional partners should be to help the Islamic Republic of Afghanistan and ANDSF to maintain absolute monopoly over the legitimate use of physical force for the good of Afghanistan, for the good of this region, and for the good of the world.
ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ବିରାଟ ଉଲ୍କାପିଣ୍ଡ। ମାର୍ଚ୍ଚ 31 ତାରିଖରେ ପୃଥିବୀର ଅତି ପାଖ ଦେଇ ଏକ ଉଲ୍କାପିଣ୍ଡ ଅତିକ୍ରମ କରିବ ବୋଲି ସୂଚନା ମିଳିଛି। ଏହା ହେଉଛି ଅତିକ୍ରମ କରିଥିବା ସବୁଠାରୁ ବଡ଼ ଉଲ୍କାପିଣ୍ଡ। ଏହା ବୁର୍ଜ ଖଲିଫା ଆକାରର ଦୁଇଗୁଣ ହେବ ବୋଲି ସୂଚନା ମିଳିଛି। ନାସାର ରିପୋର୍ଟ ଅନୁସାରେ ଏହି ଉଲ୍କାପିଣ୍ଡ ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ନାହିଁ। ଏହା ପୃଥିବୀଠାରୁ 2 ମିଲିୟନ କିଲୋମିଟର ଦେଇ ଅତିକ୍ରମ କରିବ। ବୈଜ୍ଞାନିକମାନେ ଏହାକୁ ଅତି ନିକଟରୁ ଅନୁସନ୍ଧାନ କରୁଛନ୍ତି। ଏହାର ନାଁ ଦିଆଯାଇଛି ଆଷ୍ଟ୍ରୋଏଡ୍ FO32। 20 ବର୍ଷ ପୂର୍ବରୁ ଆବିଷ୍କାର କରାଯାଇଥିଲା। ମାର୍ଚ୍ଚ 21 ତାରିଖ ସକାଳ 4ଟାରେ ଏହା ପୃଥିବୀର ନିକଟତର ହୋଇ ଅତିକ୍ରମ କରିବ ବୋଲି ସୂଚନା ଦେଇଛି ନାସା। ସରକାରୀ ଅଫିସର ନିର୍ବାଚନ କମିଶନର ହୋଇପାରିବେ ନାହିଁ, ଏହି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ।
ରାଜ୍ୟ ଆଇନ ସଚିବଙ୍କୁ ଗୋଆ ସରକାର ନିର୍ବାଚନ କମିଶନର ରୂପେ ଅବସ୍ଥାପିତ କରିବା ପରେ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ରାୟରେ ସୁପ୍ରିମକୋର୍ଟ କହିଛନ୍ତି, ରାଜ୍ୟର ନିର୍ବାଚନ କମିଶନର ଜଣେ ସ୍ୱାଧୀନ ବ୍ୟକ୍ତି ହେବା ଆବଶ୍ୟକ। ଗୋଆରେ ଆସନ୍ତା ବର୍ଷ ହେବାକୁ ଥିବା ପୌର ପରିଷଦ ନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଇନ ସଚିବଙ୍କୁ ନିର୍ବାଚନ କମିଶନର ପଦରେ ଅଭିଷିକ୍ତ କରାଇଥିଲେ, ଯାହାକୁ ନେଇ ସୁପ୍ରିମକୋର୍ଟ ଅସନ୍ତୁଷ୍ଟ ହୋଇଛନ୍ତି। ଜଷ୍ଟିସ୍ ରୋହିତନ ନରିମାନଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି, ଗଣତନ୍ତ୍ରରେ ନିର୍ବାଚନ କମିଶନରଙ୍କର ସ୍ୱାଧୀନତାକୁ କଦାପି ସାଲିସ କରାଯାଇପାରିବ ନାହିଁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଉଠୁଛି ପଡ଼ୁଛି ନନ୍ଦୀଗ୍ରାମ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବା ପାଇଁ ତାଙ୍କୁ ନିଜ ଆସନ ଭବାନୀପୁର ନାମାଙ୍କନ ଛାଡ଼ିଛନ୍ତି। ଏଥିସହିତ ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ ଚ୍ୟାଲେଞ୍ଜ କରିଥିବା ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଆଜି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିବା ବି ସୂଚନା ମିଳିଛି। ନାମାଙ୍କନ ପତ୍ର ଦେବା ପୂର୍ବରୁ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମର ସିଂହ ବାହିନୀ ମନ୍ଦିରରେ ପ୍ରାର୍ଥନା କରିବା ସହିତ ଜାନକୀନାଥ ମନ୍ଦିରରେ ପୂଜା ଓ ହବନ କରିଥିଲେ। ଜାନକୀନାଥ ମନ୍ଦିରରେ ପୂଜା ଓ ହବନ କରିବା ପରେ ଶୁଭେନ୍ଦୁ ଅଧିକାରୀ ହଳଦିଆ ଯାଇଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ, ବାବୁଲ ସୁପ୍ରିୟ ମଧ୍ୟ ଉପସ୍ଥିତ ରହିବେ। ଦେଶରେ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ କୋଭିଡ-19 ଟିକାକରଣ। ଏହି ଅବସରରେ ଟିକା ନେଇଛନ୍ତି 150 ଏନ୍ଏସ୍ଜି କମାଣ୍ଡୋ। ମହାରାଷ୍ଟ୍ରର ମୁମ୍ବାଇର ବିକେସି ଜମ୍ ଟିକାକରଣ କେନ୍ଦ୍ରରେ କୋଭିଡ 150 ଜଣ ଏନ୍ଏସ୍ଜି କମାଣ୍ଡୋଙ୍କୁ ଟିକାକରଣ ଦିଆଯାଇଛି। ତେବେ ଏହି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ ରୋଗରେ ଆକ୍ରାନ୍ତ ଥିବା 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯାଉଛି କୋଭିଡ ଟିକା। ଉତ୍ତରପ୍ରଦେଶର ସରକାର ସର୍ବସାଧାରଣ ସ୍ଥାନ ତଥା ରାସ୍ତାକଡ଼ରେ ନିର୍ମିତ ସମସ୍ତ ଧାର୍ମିକ ଅନୁଷ୍ଠାନ ହଟାଇବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଗୃହ ବିଭାଗ ସମସ୍ତ କମିଶନର ଏବଂ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଅନେକ ନିର୍ଦ୍ଦିଷ୍ଟ ଧାର୍ମିକ ସ୍ଥାନ ହଟାଇ ଦିଆଯାଇଥିବା ସମୟରେ ଏ ବିଷୟରେ ସରକାରଙ୍କୁ ଅବଗତ କରାଯିବା ଉଚିତ ବୋଲି ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। କ୍ୟାବିନେଟ୍ ସମ୍ପ୍ରସାରଣ କରିବାକୁ ଯାଉଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ। ସନ୍ଧ୍ୟା 5ଟା ବେଳେ ବିଧାୟକମାନେ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଆଜି ଉତ୍ତରପ୍ରଦେଶର 11 ଜଣ ବିଧାୟକଙ୍କୁ ମନ୍ତ୍ରୀ ଦାୟିତ୍ୱ ପ୍ରଦାନ କରାଯିବ। ଉତ୍ତରପ୍ରଦେଶର ଦାୟିତ୍ୱରେ ଥିବା ବିଜେପି ନେତା ଦୁଷ୍ମନ୍ତ ଗୌତମ କହିଛନ୍ତି, କ୍ୟାବିନେଟ୍ର ସମ୍ପ୍ରସାରଣ କରାଯିବ। ଦିଲ୍ଲୀରୁ ମନ୍ତ୍ରୀଙ୍କର ନାମ ପାଇବା ପରେ ଆଜି ଅପରାହ୍ନରେ ଏହି ଶପଥ ଗ୍ରହଣ କରାଯିବ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି।
अब आए, कैबिनेट की भी शपथ कराएंगे। अभी हमारे पास दिल्ली से नाम आ जाएंगे, उसके बाद में मेरे ख्याल दोपहर के बाद में शपथ होगी। ये पार्लियामेंट्री बोर्ड बैठा है दिल्ली के अंदर, वो चर्चा कर रहा है, उसके बाद में हमें सूची देंगे, उनको सबको जोड़ा जाएगा। सभी संभावनाएं खुली हुई हैं, अभी मुझे जानकारी में नहीं है। पूरा मंत्रिमंडल का विस्तार होगा, पूरे मंत्रियों को शपथ दिलाई जाएगी और उसके बाद आज के बाद में सब अपने अपने काम से लग जाएंगे।
ଉତ୍ତର ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ଏନକାଉଣ୍ଟର। ସୁରକ୍ଷା ବାହିନୀ ପାକିସ୍ତାନ ସ୍ଥିତ ଜୈଶ ମହମ୍ମଦ ଆତଙ୍କବାଦୀ ସଂଗଠନର 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ବୁଧବାର ବିଳମ୍ବିତ ରାତିରେ ଅନନ୍ତନାଗର କାଦିପୋରା ଗ୍ରାମରେ ସର୍ଚ୍ଚ ଅପରେସନ ବେଳେ ହୋଇଥିଲା ଏହି ଏନକାଉଣ୍ଟର। ଅନ୍ଧାର ହୋଇଯିବାରୁ ପ୍ରଥମେ ଅପରେସନକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ଏହାପରେ ସେହି ସ୍ଥାନକୁ ଯାଉଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଥିଲା ଏବଂ ସକାଳେ ଗୁଳି ବିନିମୟ ଆରମ୍ଭ ହେବା ପରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ସେପରି ମଙ୍ଗଳବାର ଦିନ ସାପୋଜ ଟାଉନରେ ଅଲବାଦର ସଂଗଠନର କୁଖ୍ୟାତ ଆତଙ୍କବାଦୀ ଗାନି ଖାୱାଜା ମଧ୍ୟ ନିହତ ହୋଇଥିଲା। ଉତ୍ତରପ୍ରଦେଶର ଗାଜିଆବାଦର ସାହିବାବାଦ ଶିଳ୍ପାଞ୍ଚଳରେ ଚତୁର୍ଥ ସାଇଟ୍ରେ ଡାକ୍ତରୀ ସରଞ୍ଜାମ ଉତ୍ପାଦନ କରୁଥିବା ଏକ କାରଖାନାର ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 14 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ସୂଚନା ଅନୁସାରେ ରାସାୟନିକ ପଦାର୍ଥ ଥିବା ଏକ ଡ୍ରମ୍ ଫାଟିବା ପରେ କାଳକାରଖାନାରେ ନିଆଁ ଲାଗିଯାଇଥିଲା। ସେତେବେଳେ କାରଖାନାରେ ପ୍ରାୟ 20 ଜଣ କର୍ମଚାରୀ କାମ କରୁଥିଲେ। ଖବର ପାଇବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଉଦ୍ଧାର କାର୍ଯ୍ୟ ଚାଲିଥିବା ସମୟରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଅଜୟ ଶଙ୍କର ପାଣ୍ଡେ ଓ ସ୍ଥାନୀୟ ପୋଲିସ ମଧ୍ୟ ଉପସ୍ଥିତ ଥିଲେ।
बताया जा रहा है कि मेडिकल के लिए जो टेप होते हैं, टेप वगैरह यहाँ पे बनाए जाते हैं। कैलिपर सब्लिमेट नाम की कंपनी बताई जा रही है जी। और लगभग 9 बजे के आसपास सूचना प्राप्त हुई थी कि यहाँ पर एक आवाज़ सुनाई दी और उसके बाद जो है यहाँ पर आग लग गई। तो तत्काल जितने उपलब्ध संसाधन जनपद में थे, फायर सर्विस की गाड़ियाँ, इसके अलावा पुलिस फोर्स, रेस्क्यू के लिए ट्रैफिक कर्मी, ताकि यहाँ पे जल्दी से रेस्क्यू ऑपरेशन कराया जा सके।
को यहाँ पर भेजा गया और यहाँ पे जो ग्राउंड फ्लोर में आग लगी थी, इसको तुरंत आग को काबू पाया गया।
ପୀଡ଼ିତାଙ୍କୁ ଅପମାନିତ କରିବା ପଡ଼ିଲା ମହଙ୍ଗା। 9 ବର୍ଷର ଜେଲ୍ ଦଣ୍ଡରେ ଦଣ୍ଡିତ ହେଲେ ଫୁଟବଲ ଖେଳାଳି। ରିଅଲ ମାଦ୍ରିଦ ଓ ଏସି ମିଲନଙ୍କ ଭଳି ବଡ଼ ବଡ଼ ଫୁଟବଲ ଦଳ ପାଇଁ ଖେଳିଥିବା ବ୍ରାଜିଲିଆନ ଫୁଟବଲର ରବିନୋହ ମିଲନ ଜଣେ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଏହାକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ଏହାକୁ ବିଚାର କରି ମିଲନର ଏକ କୋର୍ଟ ରବିନୋହଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 9 ବର୍ଷର କାରାଦଣ୍ଡ ଶୁଣାଇଛନ୍ତି। 2017 ମସିହାରେ ହୋଇଥିବା ଗଣଦୁଷ୍କର୍ମରେ ରବିନୋହଙ୍କ ସମ୍ପୃକ୍ତି ରହିଥିବା ଜଣାପଡ଼ିଥିଲା। ଏ ଗଣଦୁଷ୍କର୍ମ ଇଟାଲୀର ମିଲନ ଅଞ୍ଚଳରେ ରହୁଥିବା ଜଣେ 30 ବର୍ଷୀୟ ମହିଳାଙ୍କ ସହିତ ଘଟିଥିଲା। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ କୋର୍ଟରେ ଏବେ ଦାଖଲ ହୋଇଥିବା ତଥ୍ୟ ପୂର୍ବରୁ ରବିନୋହ ଦେଇଥିବା ତଥ୍ୟ ମଧ୍ୟରେ ମେଳ ଖାଇନଥିଲା। ସେ ତାଙ୍କର ପ୍ରତିନିଧି ଏନେଇ କୋର୍ଟର ପ୍ରୋସେସକୁ ବାଟମାରଣା କରିବାକୁ ମଧ୍ୟ ଅଭିଯୋଗ ହୋଇଥିଲା। ଏ ମାମଲାରେ ରବିନୋହଙ୍କ ସହିତ ତାଙ୍କ ବନ୍ଧୁ ରିଚାର୍ଡ ଫାଲକୋ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଥିଲେ। ବିଧାନସଭାରେ ଅଘଟଣ, ଏହାକୁ ନେଇ ଆଜିର ଏକ ବଡ଼ ଖବର। ବିଧାନସଭା ଚାଲିଥିବା ବେଳେ ଧାନ ମଣ୍ଡି ପ୍ରସଙ୍ଗକୁ ନେଇ ଗୃହରେ ବିଧାୟକଙ୍କ ବିଷପାନ ଉଦ୍ୟମ। ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବିଧାୟକ ସୁବାସ ପାଣିଗ୍ରାହୀ। ତେବେ ତାଙ୍କଠାରୁ ଏ ବୋତଲ ଛଡ଼ାଇ ନେଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏବେର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବଡ଼ ଘଟଣା ଉପରେ ନଜର ପକାଇବା। ଜଣେ ବିଧାୟକ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବିଧାନସଭାରେ ଏକ ଅଘଟଣ ଘଟିଛି। ବିଧାନସଭା ଚାଲିଥିବା ବେଳେ ଧାନ ମଣ୍ଡି ପ୍ରସଙ୍ଗ ନେଇ ଗୃହରେ ବିଧାୟକଙ୍କ ବିଷପାନ ଉଦ୍ୟମ। ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବିଧାୟକ ସୁବାସ ପାଣିଗ୍ରାହୀ। ତେବେ ତାଙ୍କଠାରୁ ଏ ବୋତଲ ଛଡ଼ାଇ ନେଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବେଳେବେଳେ ବିଧାନସଭାରେ ବି ଏଭଳି ଏକ ଘଟଣା ଦେଖାଯାଏ, ଏକ ସମ୍ବେଦନଶୀଳ ଘଟଣା ଦେଖାଯାଏ। ଯେତେବେଳେ ବିଧାନସଭା ଚାଲୁଥାଏ, ଅନେକ ବିଧାୟକ ବାଚସ୍ପତିଙ୍କର ମାଇକ୍ରୋଫୋନକୁ ଟାଣିବାକୁ ଉଦ୍ୟମ କରନ୍ତି, କିନ୍ତୁ ଆଜି ଏକ ବିବାଦୀୟ ଘଟଣା ଘଟିଛି। ସାନିଟାଇଜର ପିଇ ଆତ୍ମହତ୍ୟାକୁ ଉଦ୍ୟମ କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଜଣେ ବିଧାୟକ ଆଜି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି, ସାନିଟାଇଜର ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି। ଏନେଇ ଅଧିକ ଅପଡେଟ୍ କ'ଣ ଅଛି?
ଦେଖନ୍ତୁ ବିଶ୍ୱଜିତ, ବର୍ତ୍ତମାନ ସମୟରେ ସବୁଠୁ ବଡ ଖବର ବୋଲି କୁହାଯାଇ ପାରିବ, କାରଣ ଜଣେ ବିଧାୟକ ଯେତେବେଳେ ବିଷ ପାନ କରିବାକୁ ଉଦ୍ୟମ କରିବା, ନିଶ୍ଚିତ ଭାବରେ ଏ ଗୋଟେ ଖବର ଆଗରୁ ହୁଏତ କେବେ ଦେଖିବାକୁ ମିଳିନଥିଲା। କାରଣ ସେ ସକାଳ ବେଳା ହିଁ ଧମକ ଦେଇଥିଲେ ଯେ ଯଦି ମଣ୍ଡିରୁ ଯଦି ଧାନ ନ ଉଠିବ ତାହେଲେ ସେ ବିଷପାନ କରିବେ, ସେ ଆତ୍ମହତ୍ୟା କରିବେ ବୋଲି ସକାଳୁ ମଧ୍ୟ ଚେତାବନୀ ଦେଇଥିଲେ ଏବଂ ତାହା ପ୍ରତିଫଳିତ ହୋଇଛି। ଯେତେବେଳେ ବିଭାଗୀୟ ମନ୍ତ୍ରୀ ଯିଏ ରହିଛନ୍ତି, ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯେତେବେଳେ ବିବୃତ୍ତି ରଖୁଥିଲେ ଗୃହ ଭିତରେ ଯେ ବାସ୍ତବିକ ଚଳିତ ବର୍ଷ କେତେ ଧାନ କିଣାଯାଇଛି, ସରକାର କଣ କଣ ପଦକ୍ଷେପ ନେଇଛନ୍ତି, ଏସବୁ ମାମଲାରେ ଯେତେବେଳେ ସେ ବିବୃତ୍ତି ରଖୁଥିଲେ, ସେଇ ସମୟ ଭିତରେ ଦେଖାଯାଇଥିଲା ଯେ ସୁବାସ ପାଣିଗ୍ରାହୀ ଯିଏ ରହିଛନ୍ତି ଦେବଗଡ଼ ବିଜେପି ବିଧାୟକ, ସେ କଣ କଲେ ନା ବିଷ ପିଇ ପାନ କରିବାକୁ ଉଦ୍ୟମ କଲେ ଏବଂ ଯୋଉ ସାନିଟାଇଜର ରହିଛି ସେ ସାନିଟାଇଜରଟି ପିଇବା ପାଇଁ ସେ ଉଦ୍ୟମ କରିଥିଲେ ଏବଂ ତାଙ୍କୁ ସେ ବିଷ ପାନ କଲା ବେଳେ ତାଙ୍କୁ ଅଟକାଇଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ବିକ୍ରମ କେଶରୀ ଆରୁଖ ରହିଛନ୍ତି ସେ ଅଟକାଇଥିଲେ, ବିଜେପି ବିଧାୟକ ମାନେ ଅଟକାଇଥିଲେ, କଂଗ୍ରେସ ବିଧାୟକ ମାନେ ସମସ୍ତେ ମଧ୍ୟ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। କାହିଁକି ଆପଣ ଏଭଳି କରୁଛନ୍ତି ବୋଲି ମଧ୍ୟ ସୂଚନା ଦେଇଥିଲେ। ଏବଂ ସବୁଠୁ ବଡ କଥା ରହୁଛି ଯେ ବାରମ୍ବାର, କାରଣ ସେ ପୂର୍ବରୁ ପ୍ରଥମେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇଥିଲା, ସେ ମଧ୍ୟ ସେଇ କଥା କହିଥିଲେ ଯେ ଯେତେବେଳେ ଯେହେତୁ ସେ ନିର୍ବାଚନ ମଣ୍ଡଳୀର ଜଣେ ପ୍ରତିନିଧିତ୍ୱ କରୁଛନ୍ତି, ତ ସେଠାରେ ଲୋକମାନେ ତାଙ୍କୁ ବାରମ୍ବାର ପ୍ରଶ୍ନ କରୁଛନ୍ତି ଯେ ଧାନ କେବେ ଉଠିବ, ସେ ତାଙ୍କ ପାଖରେ ହିଁ କିଛି ଉତ୍ତର ନାହିଁ, ସେ କଣ ଉତ୍ତର ଦେବେ? ସେ ଯେହେତୁ ଉତ୍ତର ତାଙ୍କ ପାଖରେ ନାହିଁ, ସେ ଚାହୁଁଛନ୍ତି ଯେ କଥା ଗୃହରେ ଉପସ୍ଥାପନ କରି କିଭଳି ଭାବରେ ଧାନ ସବୁ ମଣ୍ଡିରୁ ଉଠିବ ଚାଷୀଙ୍କ ପାଖରୁ। ସେଇ ଦୃଷ୍ଟିରୁ ସେ ଯେତେବେଳେ ଏକଥା ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ବାଚସ୍ପତିଙ୍କର, ପୂର୍ବରୁ ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହ ଭିତରେ କହିଥିଲେ ଯେ ସମସ୍ତ ପଞ୍ଜୀକୃତ ଚାଷୀଙ୍କଠୁ ସରକାର ଧାନ କିଣିବେ, କିନ୍ତୁ ତାହା ବର୍ତ୍ତମାନ 15-20 ଦିନ ବିତିଗଲା, ତାହା ବର୍ତ୍ତମାନ ସଫଳ ହେଇପାରିଲା ନାହିଁ। ଧାନ ଯେମିତି ମଣ୍ଡିରେ ପଡିବା କଥା ସେମିତି ସବୁ ମଣ୍ଡିରେ ପଡି ରହିଛି। ଫଳରେ ଆଜି ମଧ୍ୟ ସେ ସବୁ ଘୋର ଅଟକଳ ଲାଗି ରହିଥିଲା ଏବଂ ବିରୋଧୀମାନେ ଚାହିଁଥିଲେ ମନ୍ତ୍ରୀଙ୍କ ଠାରୁ ଉତ୍ତର ରଖିବା ପାଇଁ, ମନ୍ତ୍ରୀ ବାସ୍ତବରେ କଣ ରହିଛି, କିଭଳି ଭାବରେ ଧାନ କିଣିବା ପ୍ରକ୍ରିୟା ଚାଲିଛି ଏବଂ କୋଉଠି କୋଉଠି ଧାନ କେତେ ପଡି ରହିଛି, ଏସବୁ ପ୍ରସଙ୍ଗରେ ଯେତେବେଳେ ସେ ଗୃହ ଭିତରେ ଆଜି ବିଭାଗୀୟ ମନ୍ତ୍ରୀ ବାଚସ୍ପତି ରୁଲିଂ ଦେଇଥିଲେ ଯେ ରଖିବା ପାଇଁ ଉତ୍ତର, ଏବେ ଯେତେବେଳେ ମନ୍ତ୍ରୀ ଉତ୍ତର ରଖୁଥିଲେ, ସେ ଉତ୍ତର ରଖିବା ସମୟରେ ହିଁ ଯେ ଦେବଗଡ଼ ବିଜେପି ବିଧାୟକ ଅଛନ୍ତି ସୁବାସ ପାଣିଗ୍ରାହୀ, ସେ ମନ୍ତ୍ରୀଙ୍କ ଉତ୍ତର ଅସନ୍ତୁଷ୍ଟ ହୋଇ ବିଷପାନ କରିବା ପାଇଁ ଉଦ୍ୟମ କରିଥିଲେ ଆଉ ସାନିଟାଇଜରଟି ମଧ୍ୟ ପିଇ ଦେଇଥିଲେ। ପିଇବା ପାଇଁ ଉଦ୍ୟମ କଲାବେଳେ।
ସରୋଜ ମଲ୍ଲିକ ଯିଏକି ଅଧିକ ସୂଚନା ଦେଉଥିଲେ ଯେ ବିଧାନସଭାରେ କେଉଁଭଳି ଭାବରେ ଜଣେ ବିଧାୟକ ସୁବାସ ପାଣିଗ୍ରାହୀ ଆଜି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଘଟଣା। ଯେତେବେଳେ ଆଜି ବିଧାନସଭା ଚାଲିଛି ଏବଂ ମଣ୍ଡି ପ୍ରସଙ୍ଗ ଯେତେବେଳେ ଉଠିଲା, ଏ ମଣ୍ଡି ପ୍ରସଙ୍ଗରେ ବିଭିନ୍ନ ମୁଦ୍ଦା ଉପରେ ଯେତେବେଳେ ଆଲୋଚନା ଚାଲିଥିଲା, ଏ ମୁଦ୍ଦାଗୁଡ଼ିକୁ ସେ ନିଜେ ଗ୍ରହଣ କରିନଥିଲେ ଏବଂ ଏହାପରେ ଯେତେବେଳେ ବାଦବିବାଦ ଚାଲିଥିଲା ଆଉ ସେ ବିଷପାନ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ, ପାଖରେ ଥିବା ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।